ବୁଝିଲେ ନା? ଶସ୍ତା ଜିନିଷ ଇଏ କାମ ନୁହେଁ, ଦେଶ ବୁଡ଼ିଯିବ।
ଆମ କଥା ତ କେହି ବୁଝୁନାହାନ୍ତି।
କଥାଟା ଶୁଭିଲା? ଆରେ ଶଳା, ଏଟା ଥାନା ନା ଏଟା ଚିଡ଼ିଆଖାନା? କଣ ଚାଲିଛି? ଶଳା, ଦେଖ ଲାଜ, ଦେଖ ଲାଜ।
କାଇଁ କହୁଛନ୍ତି ସାର୍?
ମିକ୍ସଚର ପକେଇ
ଚୋର ଏଟା।
ଗୋଟେ ଝିଅର ପର୍ସ ଚୋରି କରିକି ଦୌଡୁଥିଲା।
ଏ ପଣ୍ଡା,
ଚଳା କରି।
ଏଇଠି ଏଇଠି ଧରେ। ତୋ ଚୋରି ଛଡଉଛ। ଚୋରି ଛାଡ଼ିବ ନା ଛଡା ହବ।
ତୋର ବି ନାହିଁ, ଅନ କର ପ୍ରଥମେ।
ତୋର ବି ସାରେ ଠକ।
ଏ ଶଳା ମାଇକି ଧରି ଶିଖିନି ଆଉ।
ଛଡା।
ତା ଜାଗା ଦେଖିକି ପିଟ, ମେଣ୍ଟୁକୁ ଡାଉନ କରିଦିଅ ଶଳା, ପିଟ। କଣ ହେଲା ନି? ମନେ ରଖିଥିବୁ, ମୁଁ ହେଲି ଇନ୍ସପେକ୍ଟର ଚୁଲବୁଲ କୁରକୁରେ। ପାଠ ପଢିଛି ମୁଁ ରେଭେନ୍ସାରେ। ମୋ ନାଁ ଶୁଣିଲେ କ୍ରିମିନାଲ ମାନଙ୍କର ଛାତି ଥରେ, କାହିଁକି ନା ଶଳା ମାଡ଼ ମରେ ମୁଁ ଟିକେ ଅଲଗା ଷ୍ଟାଇଲରେ। ଶଳା
ଆପଣ ବି ସେଇ ଜାଗାକୁ।
ଶ୍ୱଶୁର ଘର ସମ୍ପତ୍ତି ଶଳା ବିଗାଡ଼ି।
ମୋ ସବ୍ ଇନ୍ସପେକ୍ଟର ଟିକେ not good at ଟିକେ, ହେଲେ ପୁଅ ପ୍ୟାଣ୍ଟ ସାର୍ଟ କରିକି ଏମିତି ଟେକେ, ମଣିଷ ବି କୁକୁର ଭଳିଆ ଭୁକେ। ତୁ ଶଳାଟି ଭୁକିବୁ, ଭୁକ ଭୁକ ଶଳା ଭୁକ।
ଛାଡ଼ ଛାଡ଼, ଟିକେ ଆଉ ରିପୋର୍ଟ ଲେଖ, ରିପୋର୍ଟ ଲେଖ।
ପଣ୍ଡା ପଣ୍ଡା, ଫାଇଲଟା ଆଣିଲ। ଚୋରି ମୋରି ଦେଶର ଅରାଜକତା ବଢିଗଲାଣି।
ଆମ ଥାନାରେ କଣ ଗୋଟେ ଫାଇଲ ନାହିଁ, 3 ଘଣ୍ଟା ଲାଗୁଛି।
ଏଇ, ତୋ ନାଁ କଣ ବେ? ଲେଖ। ଲେଖ। କିରେ, ତୋ ନାଁଟା କଣ କହ, ମୁଁ ଲେଖିବି। ଲେଖ। ଲେଖ। ଶଳା, ତୋ ନାଁଟା କହ। ଶଳା ମଜା କରୁଛୁ।
କଣ ହେଲା, କଣ ହେଲା? କଣ କହିଲି ସାର୍, ଆପଣ ପିଟୁ ନାହାନ୍ତି ନା? ଶଳା ମୁଁ ପିଟିବି, ମୁଁ ପିଟିବି।
ନାଇଁ ନାଇଁ ନାଇଁ, କହୁଛି କହୁଛି କହୁଛି।
ଓହୋ, ୟା ନାଁଟା ହଉଛି ଲେଖ କୁଣ୍ଡୁ।
ଲେଖ କୁଣ୍ଡୁ। ବାପା ନା?
ଆବେ କାଟିର
କିରେ କହିଲି ପରା।
ବାପା ନା କଣ?
କାଟ।
କାଟ କାଟ କଣ?
ସାର୍, ସାକିବା।
ଆଉ
ସାରେ, ଆପଣ ଆଉ ପିଟୁ ନାହିଁ।
ଓହୋ, ବାପାଙ୍କ ନାଁ କାଟ।
କାଟ କୁଣ୍ଡୁ।
ଆରେ ଘର କୋଉଠି ବେ? କଣ ଛାଡ ଛାଡ କଣ ବେ? ଆମେ ତୋ ସାଙ୍ଗ ନାଇଁ, ତୁ ଶଳା ମଜା କରିବୁ। ଛାଡ କଣ? କଣ ପୁଣି ଛାଡ?
ସାର୍, ପୁଣି ୟାକୁ ତାର ସେଇ ଅଜଗର ଦରକାର। ଶ୍ୱଶୁର ଘର ସମ୍ପତ୍ତି ଖାଇବୁ କହ।
ଖ ଖ ଖ
ପୁର।
ଗାଁ ନା ଛାଡ।
ଛାଡ଼ପୁର।
ଏ ଛାଡ଼ପୁର ଗାଁରେ।
ଇଲେକ୍ଟ୍ରିକ ଖୁମ୍ବଟା କୋଉଠି?
ପୁର ଗାଁରେ କୋଉଠି?
ଇଲେକ୍ଟ୍ରିକ। ଆରେ, ଆଉ ଇଲେକ୍ଟ୍ରିକ ଖୁମ୍ବଟା କୋଉଠି? ଆମ ଘର ସାମ୍ନାରେ। କହୁଛି କହୁଛି।
ଫୁଲ ମାଡୁଆ।
ଏଇଟା ହେଲା ଇଲେକ୍ଟ୍ରିକ ଖୁମ୍ବ।
ହଁ।
ଏଇଟା ଆମ ଘର।
ହଁ।
ଏଇଟା ହେଲା ଆମ ଘର।
ହଁ।
ମାନେ ଦିଟା ପରସ୍ପର ଆମ୍ନା ସାମ୍ନା।
ଓ,
ଆମ୍ନା ସାମ୍ନା।
ପଣ୍ଡା।
It's my pleasure. English କହୁଛୁ ନା ବେ?
କଣ ଏକ୍ସକ୍ୟୁଜ ମି ପ୍ଲିଜ? ପାଠ
ଇଂଲିଶରେ ବିଏ କରିଛି, ଏମଏ କରିଛି, ବହୁତ ଗପୁଛି।
ପିଏଚଡି କରିଛି।
ଲୋ ବୋପା।
ଯାହା ବି ପଇସା ପତ୍ର ରଖିଛୁ ମତେ ଦେଇକି ଏ ଥାନା ପିଟି ଇନ୍ସପେକ୍ଟର ଚୁଲବୁଲ କୁରେ।
ଆପଣ ତ ଟଙ୍କା ପାଇଲେ, କିଛି ଜଣ ଅଛନ୍ତି, ଭାଗ କରିକି ନେଇଯିବା।
ନେଇ ଯିବା ଟଙ୍କା ଶଳା ବାକି ଟଙ୍କା କମେଇଲା ଭଳିଆ କହୁଛ। ମାତ୍ର 300 ଟଙ୍କା ପାଇଛି, କିଛି ଟଙ୍କା ଫଙ୍କା ଦିଏ।
ସାର୍, ଆଜି ଟିକେ ସ୍ତ୍ରୀ କହିକି ଟିକେ ସପିଂ କରିବାକୁ ଯିବା। ଟଙ୍କା ଟିକେ ନେଇଥିଲେ ଟିକେ ଅଏସଟା ହେଇଥାନ୍ତା।
ଦେବି, ଯା ପଳା।
ପଇସା ଦେବେନି, ପଇସା ଦେବେନି।
ଟଙ୍କେ ତ ଦେବି ନା,
ସିଆଡ଼େ ଡେରିରେ ଗଲେ ମତେ ଖପିବ।
ପଳା, ତୁରନ୍ତ ପଳା।
ମୁଁ ଯାଉଛି ସାର୍। ଭାଗ୍ୟ ଖରାପ ଶଳା ପୋଲିସ ଚାକିରି।
କହିଲା ମୁଁ ଦିକେ କୁକୁର ଭୁକେ ତୋ ମାଇକି। ତୁ କାଇଁ ଠିଆ? କିଛି ଯାଇ ସେ ତାରିଣୀ ମନ୍ଦିର ପାଖରେ ଭିକ ମାଗିବୁ। ଯାଇ ଖାଇ ପାଖରେ ଭିକ ମାଗି।
ସାର୍, ସାର୍।
ସାର୍, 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 ୟାକୁ ବହେ ଖୋବିଲେ।
ହଁ, ଘରେ ଖୋବିବି କାହିଁକି?
ଆଜ୍ଞା ସାର୍, ଇଏ ମନ୍ଦିର ଫନ୍ଦିର କିଛି ମାନୁନି। ମନ୍ଦିର ପଛପଟେ ଝିଅମାନଙ୍କ ସହିତ ଖେଳ କରୁଛି।
ମନ୍ଦିର
ଆଜ୍ଞା।
ଇଏ ମନ୍ଦିର କଣ ଖାଲି ମନ୍ଦିର ପଛପଟ, ଲାଇବ୍ରେରୀ ପଛପଟ, ବ୍ୟାଙ୍କ ଫିଲ୍ଡ ପଛପଟ, ଯୋଉ ଜାଗା ପାଇବ ଝିଅଙ୍କୁ ଧରିକି ଖାଲି ଘଷା ଘଷି ରପା। ତମେ ବିଶ୍ୱାସ କରିବନି, ଗୋଟେ ମୁଁ କହୁଛି, ହଠାତ୍ ଏଇ ଯୋଉ ମନ୍ଦିର କହୁନ, ପଛପଟେ ଯାଉଥାଏ, ଗୋଟେ ଦୃଶ୍ୟ ଦେଖିଲି, କହି ହବନି, କହି ହବନି। ଶୁଣିପାରିବ?
ସାର୍,
ଟ୍ରାଏ କରିବ। ହଉ, କହୁଛି। ଆଉ ହଠାତ୍ ମୁଁ ମନ୍ଦିର ପଛକୁ ପଳେଇଗଲା ବେଳକୁ ଦେଖିଲି, ଓ ଗୋଟେ ପୁରୁଷ ଗୋଟେ ନାରୀ, ଉଭୟ ବସ୍ତ୍ର ପରିହାର, ପରସ୍ପର ପରସ୍ପରକୁ ଆଦର। ସେଇଆ ସେମିଆ, ବୁଝିଲ? ଆଉ ସେଇ ଗୋଟେ ପୁରୁଷ ହଉଛି, ବୁଝିଲ? ହାଇ ଦାସ, ହଁ,
ଏଇଟା ରିହର୍ସାଲ କରିଥିଲେ ନା ନାଇଁ?
ଶ୍ୱଶୁର ଘର ସମ୍ପତ୍ତି କାଟ।
ଶଳା ନୀଳା ଖେଳା କରିବୁ ନାହିଁ ଆଉ ତ ମେଣ୍ଟୁ ଖେତ।
ହଁ,
ସେ ଫଙ୍କସନଟା ଆରେଞ୍ଜ ହେଇଛି।
ଆଚ୍ଛା,
ଆଉ ଆମ ପିଲାମାନେ ବଲିଉଡ ଅଲିଉଡ ଡ୍ୟାନ୍ସରେ ପୁରା ଚୋଖା ଡ୍ୟାନ୍ସ କରୁଛନ୍ତି ସାର୍।
ହଁ, ଓ ତାହେଲେ ଚାଲ, ଟିକେ ହେଇଯାଉ ସେ ଓଲିଉଡ ଡାନ୍ସ ଦେଖିବା।
ହଉ ସାର୍।
ଓ ଚାଲ ଭାଇ, ଚାଲ।